ଆଜିର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମ ସପ୍ତମ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ଆଜି ପିଲାମାନେ ସପ୍ତମ ଅବଶ୍ୟ ଦୁଇଟି ଅଧ୍ୟାୟର ପରିସମାପ୍ତି କରିବା, ଯେଉଁଠି ଛୋଟ ଛୋଟ ସାଧାରଣ ରହିଛି ଆମର କନସେପ୍ଟ ଦୁଇଟା। ଗୋଟେ ହେଉଛି କ'ଣ? ତ୍ରିଭୁଜର କୋଣମାନଙ୍କର ଧର୍ମ। ଆଉ ଗୋଟେ ହେଉଛି କ'ଣ ନା ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି ସମ୍ବନ୍ଧୀୟ ଧର୍ମ। ତେଣୁ ଆମର ଦେଖ ପିଲେ, ତମେ ଏଇଟାକୁ ଯଦି ଗୋଟିଏ ପରୀକ୍ଷା କରିବ, ଖାତାଟିଏ ନବ, ତମ ଯେଉଁ ଗଣିତ ଖାତା, ସେଥିରେ ଦୁଇଟି ତୁମେ ପରୀକ୍ଷା କରିବ। ତାପରେ ଦେଖ, ଏହାକୁ ତୁମେ ଅଷ୍ଟମ ଶ୍ରେଣୀରେ ତାକୁ ବିଶଦ ଭାବରେ ଆଲୋଚନା କରିବ। ଏଠି ଆମେ ଖାଲି ସମ୍ୟକ ସୂଚନା ଦେଉଛି ଏବଂ ତୁମେ ତାକୁ କରିବ। ବହିରେ ମଧ୍ୟ ବି ଯେଉଁ ଟିକେ ଅଛି ତାକୁ ସମାଧାନ କରିବ। କ'ଣ କରିବ ଦେଖ, ମୁଁ କହୁଛି ନା ତ୍ରିଭୁଜର ତିନୋଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତେଣୁ ତୁମ ଖାତାରେ ଦେଖିବ, ତୁମ ପୁସ୍ତକରେ ଯାହା ସବୁ ରହିଛି, ହଁ, ତିନିଟା ତ୍ରିଭୁଜ ଅଛି, ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ, ଗୋଟେ ସମକୋଣୀ ତ୍ରିଭୁଜ, ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ। ତେଣୁ ତମେ ତମ ଖାତାରେ ମଧ୍ୟ ଠିକ୍ ସେମିତି କରିବ, ତିନୋଟି ତ୍ରିଭୁଜ ଅଙ୍କନ କରିବ, ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣ ଗୁଡ଼ିକର ପରିମାଣକୁ ମାପିବ ଏବଂ ଦେଖିବ ଯେ କୋଣ ଗୁଡ଼ିକ ମାପ କରିସାରିବା ପରେ ସେମାନଙ୍କ ଦୈର୍ଘ୍ୟ, ଏଇ ସରି, ଏହାର ତାର ପରିମାଣ ସମଷ୍ଟିକୁ ଯଦି ତୁମେ ଦେଖିବ, ତେବେ ଦେଖିବ ସେମାନଙ୍କ ତିନି କୋଣର ପରିମାଣ ସମଷ୍ଟି ହେବ କେତେ ନା 180 ଡିଗ୍ରୀ, ଯେଉଁଟା ମୁଁ କହିଦେଲି। ଦେଖ, ଏମିତି ତ୍ରିଭୁଜ ତିନୋଟି ଅଙ୍କନ କରିବ, ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ, ଗୋଟିଏ ସମକୋଣୀ ତ୍ରିଭୁଜ ଏବଂ ଆଉ ଗୋଟେ ହେଉଛି କ'ଣ ନା ସ୍ଥୂଳକୋଣୀ ତ୍ରିଭୁଜ। ଗୋଟେ ହେଉଛି କ'ଣ, ଏଇଠି କର, ତ୍ରିଭୁଜ ଗୁଡ଼ିକୁ କ'ଣ କରିବ ଦେଖ, A B C D E F ଏବଂ PQR। ଏଇଟା ଦେବ ପ୍ରଥମ ଚିତ୍ର, ଏଇଟା ଦେଲ ଦ୍ୱିତୀୟ ଚିତ୍ର, ଏଇଟାକୁ ଦେବ ତୃତୀୟ ଚିତ୍ର। ତାପରେ ଏଗୁଡ଼ିକୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବ, କୋଣ ଗୁଡ଼ିକର ଦୈର୍ଘ୍ୟ ମାପିବ। ତାପରେ ସାରଣୀଟି ଅଙ୍କନ କରିବ। ଏଇଠି ଦେଖିବ ଚିତ୍ର ନମ୍ବର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ। ତାପରେ ଲେଖିବ ଟ୍ରିଆଙ୍ଗେଲ ABC ର କୋଣମାନଙ୍କର ସମଷ୍ଟି, ଟ୍ରିଆଙ୍ଗେଲ DEF ର କୋଣମାନଙ୍କ ସମଷ୍ଟି, ଟ୍ରିଆଙ୍ଗେଲ PQR ର କୋଣମାନଙ୍କର ସମଷ୍ଟି। ତାର ଏ କୋଣ, ବି କୋଣ, ସି କୋଣ ଲେଖି ତାର ଦୈର୍ଘ୍ୟ, ଏଇ ସରି, ତାର ପରିମାଣ ସମଷ୍ଟି ନିରୂପଣ କରିବ। DEF ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି ପ୍ରୋଟ୍ରାକ୍ଟର ମାପି ତାର କୋଣମାନଙ୍କର ପରିମାଣ ସମଷ୍ଟି ନିର୍ଣ୍ଣୟ କରିବ। ଏ ସମସ୍ତଙ୍କ ନିର୍ଣ୍ଣୟ ବାହାର କରିସାରିଲା ପରେ ତମେ ଦେଖିବ ତିନିଟା କୋଣ ପରିମାଣ ସମଷ୍ଟି ମିଶି ହେବ କେତେ ଡିଗ୍ରୀ? 180 ଡିଗ୍ରୀ। ତାପରେ ଏଇଟା ଗୋଟିଏ ତମ ପରେ ଆଉ ଗୋଟେ ପରୀକ୍ଷଣ ପ୍ରମାଣ ହେଉଛି କ'ଣ ନା ଏଇ ଦୈର୍ଘ୍ୟ ଗୁଡ଼ିକ ମାପିବ, ବାହୁମାନଙ୍କର ଦୈର୍ଘ୍ୟ ମାପିବ। ଦୈର୍ଘ୍ୟ ମାପି ସାରିଲା ପରେ ସେମିତି ଦେଖିବ ବୋଲେ ବହିକି ଫଲୋ କରିବ। ବହିରେ ତୁମ ସାରଣୀକ ଡିଟେଲ୍ସ ଦେଇଦେଇଛି, ସେ ସାରଣୀକି ତୁମେ ପୂରଣ କରିବ। ଏବଂ ତୁମର ଦେଖିବ ଯେତେବେଳେ ମାପ ଗୁଡ଼ିକ ସମାନ ଥିବ, ଦେଖିବ ଗୋଟେ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଅପେକ୍ଷା ବୃହତ୍ତର। ଏଇ ଦୁଇଟା ଦୈର୍ଘ୍ୟ ମିଶେଇ ଦେବ, ଏଇମାନଙ୍କ ଦୈର୍ଘ୍ୟର ସମଷ୍ଟି ୟା ଅପେକ୍ଷା ବୃହତ୍ତର, ଏଇ ଦୁଇଟା ବାହୁର ଦୈର୍ଘ୍ୟ ସମଷ୍ଟି ୟା ଅପେକ୍ଷା ବୃହତ୍ତର, ଏଇ ଦୁଇଟି ଦୈର୍ଘ୍ୟର ସମଷ୍ଟି ଏଇ ବାହୁ ଅପେକ୍ଷା ବୃହତ୍ତର। ଏମିତି ସମସ୍ତ ତ୍ରିଭୁଜର, ହଁ, ତା ମାନେ ହେବ କ'ଣ ନା ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଅପେକ୍ଷା ବୃହତ୍ତର। এই ସମ୍ବନ୍ଧୀୟ ପ୍ରଶ୍ନ ହେଉଛି ତୁମର। ତେଣୁ ଏଇ ଦୁଇଟି ସମ୍ବନ୍ଧୀୟ କ'ଣ ହେଲା, ଏଇ ଯେଉଁ କନସେପ୍ଟ ଦୁଇଟା ହେଲା, ପ୍ରଥମ କନସେପ୍ଟ ହେଲା ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ। ଦ୍ୱିତୀୟ କନସେପ୍ଟ ହେଲା କ'ଣ ନା ଆମର ଯେ ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ବୃହତ୍ତର। ଏଇ ଦୁଇଟି ଧାରଣାକୁ ନେଇ ଆମର ରହିଛି ସମସ୍ୟାର କେତୋଟି ରହିଛି।
ଅଳ୍ପ କେତୋଟି ସମସ୍ୟା ମାତ୍ର ଅଛି, ତାକୁ ସମାଧାନ କରିବ। ଯଦି କିଛି ହେଲା ଆମ ଗ୍ରୁପରେ ସମସ୍ୟାକୁ ପ୍ରେରଣ, ମୁଁ ତାକୁ ଯତ୍ନ ଚେଷ୍ଟା କରି ସମାଧାନ କରିବା ପାଇଁ ଚେଷ୍ଟା କରିବି। ଆଜି ପାଇଁ ଏତିକି, ଧନ୍ୟବାଦ।